ଆରେ ଓ ରବୀନ୍ଦ୍ର, ମନ ଦୁଃଖରେ କାହିଁକି ଠିଆ ହେଇଛୁ? ତମେ ଜାଣିନ କି ଆଜି ମୁଖିଆଙ୍କ ଘରେ ପଶୁପାଳକଙ୍କ ସମସ୍ୟା ଗୁଡ଼ିକ ସମ୍ବନ୍ଧିତ ବୈଠକ ଅଛି ବୋଲି? ବଡ଼ ଚିନ୍ତାରେ ଅଛି ଭାଇ। ପାଖ ଗାଁକୁ ମୁଁ ମୋ ଗାଈକୁ ନେଇ ଯାଇଥିଲି ଡାକ୍ତରଙ୍କ ପାଖକୁ, ସେଇଠୁ ଫେରୁଛି। କଣ ହେଉଛି ତମ ଗାଈର? କଣ କହିବି ସତ୍ୟଜିତ, ମୋ ଗାଈ ଗର୍ଭଧାରଣ କରିପାରୁନି, କେବେ ହିଟ୍ ହେଉନି। ଆଉ ଗତ ବର୍ଷ ଗର୍ଭ ରଖିଥିଲା, କିନ୍ତୁ ମଝିରେ ପିଲା ଗଳେଇ ଦେଲା। ଆରେ ଭାଇ, ତମ ଭଳି ଆହୁରି ବି ଅଛନ୍ତି ଏ ଗାଁରେ। ସେଇଥିପାଇଁ ତ ସମସ୍ତଙ୍କୁ ମୁଖିଆ ଡାକିଛନ୍ତି। ଏବେ ଜଲ୍ଦି ଚାଲ।
ଆଉ ଭାଇମାନେ, ଆମେ ଗୋରୁ ଚାଷୀମାନଙ୍କୁ ଲାଗୁଛି କି ଆମେ ଗାଈ ବଳଦଙ୍କୁ ପାଳୁଛେ, କିନ୍ତୁ ଅସଲରେ ସେମାନେ ଆମକୁ ପାଳୁଛନ୍ତି। ଆମ ବେପାର ବଢ଼େଇ ଜୀବନରେ ଖୁସି ଆଣୁଛନ୍ତି। କିନ୍ତୁ ଯେହେତୁ ବିଚାରୀ କହି ବୋଲି ପାରୁନାହାନ୍ତି, ତାଙ୍କ ଦୁଃଖ ଆମେ ଲାଘବ କରିପାରୁନି। ବଢ଼ିଆ ଦାନା ଚାରା ଖୁଆଉଛେ, କିନ୍ତୁ ତଥାପି ବାଛୁରୀ ଜନ୍ମ କରିପାରୁନାହାନ୍ତି। ତାହେଲେ କୁହ, କୋଉଠି ଅସୁବିଧା ରହିଯାଉଛି?
କୁହନ୍ତୁ ମୁଖିଆ ବାବୁ, କୁହନ୍ତୁ।
ଆଜିକାଲି ମାଟିରେ ଟ୍ରେସ୍ ମିନେରାଲ୍ସର ଅଭାବ ପାଇଁ ସେଥିରେ ଉଠୁଥିବା ଚାରାରେ ବି ତାର ଅଭାବ ରହିଯାଉଛି।
Trace minerals?
Trace mineral ସେହି ପୋଷଣ ତତ୍ତ୍ୱ ଯାହା ନ ମିଳିଲେ ତୁମ ପଶୁଙ୍କୁ ଦୁର୍ବଳ କରିଥାଏ ଏବଂ ତାର ଗର୍ଭଧାରଣ କ୍ଷମତା ଉପରେ ବି ପ୍ରଭାବ ପଡ଼ିଥାଏ। ସଠିକ ମାତ୍ରାରେ ମିଳିଲେ ଏହା ବେଶ ଫାଇଦା ଦେଇଥାଏ।
କିନ୍ତୁ ମୁଖିଆ ବାବୁ, ଏ ଜରୁରୀ ପୋଷଣ ତତ୍ତ୍ୱ କେଉଁଠି ମିଳିବ?
ମୁଁ କହୁଛି। ଏବେଠାରୁ ନିଜ ପଶୁଙ୍କୁ ଦିଅ ଖୁସିର ଟ୍ରେସ୍ ମିନେରାଲ ଥିବା ଖୋରାକ, ଯାହାକି ଅଟେ ଚିଲେଟେଡ୍ ଟୋଟାଭିଟ୍ ବୋଲୋସରେ।
ଚିଲେଟେଡ୍ ଟୋଟାଭିଟ୍ ବୋଲୋସ୍?
ଚିଲେଟେଡ୍ ଟୋଟାଭିଟ୍ ବୋଲସରେ ଅଛି 7ଟି ଚିଲେଟେଡ୍ ଟ୍ରେସ୍ ମିନେରାଲ୍ସର ପ୍ରତିଭା ଏବଂ ପୋଷଣ ତତ୍ତ୍ୱର 2 ଗୁଣ ଶକ୍ତି। 20 ଦିନର ସମସ୍ତ ଡୋଜ୍ ଦେଇ 21 ଦିନରେ ତୁମ ପଶୁର ହିଟ୍ ହେବାର ଲକ୍ଷଣ ଦେଖାଇବାରେ ସାହାଯ୍ୟ କରେ। ତାହେଲେ ବୁଝିଲେ ସମସ୍ତେ, 7 ଚିଲେଟେଡ୍ ଟ୍ରେସ୍ ମିନେରାଲ୍ସର ପ୍ରତିଭା ସହିତ ପୋଷଣ ତତ୍ତ୍ୱର 2 ଗୁଣା ଶକ୍ତି ଏବେ 20 ଦିନର ସମ୍ପୂର୍ଣ୍ଣ ଡୋଜ୍ ସହିତ ଉପଲବ୍ଧ। ପଶୁ ଫିଟ୍, ବେପାର ହିଟ୍।